ମତେ 10-12 ବର୍ଷ ହେଲା କି 15 ବର୍ଷ ହେଲା ଚାଲିଛି।
ସମସ୍ତଙ୍କୁ ମୋର ପ୍ରଣାମ।
କିନ୍ତୁ
ସମସ୍ତଙ୍କୁ ମୋର ପ୍ରଣାମ।
ଆମେ ଆସିଛୁ ଓଡ଼ିଶାରୁ କାଲକାଟା
ଜଗନ୍ନାଥ ମନ୍ଦିର,
ଜଗନ୍ନାଥ ମନ୍ଦିର। ଏଇଟା କ'ଣ ଏଇ ଜାଗା?
Khidirpur, East ward, East ward,
କ'ଣ ward? East ward.
Khidirpur.
ଆଉ କାଲି ଆମେ ଜାଗର ପ୍ରୋଗ୍ରାମ ଗାଇଛୁ। ଆଜି ବାହାରିଛୁ କାଳିଘାଟ ମନ୍ଦିର ବୁଲି ଯିବା ପାଇଁ ଟ୍ୟାକ୍ସିରେ। ସମସ୍ତେ ଆମେ ଚାରି।
ନମସ୍କାର ଆଜ୍ଞା।
ଏପଟେ ଆମର ଅନୁଷ୍ଠାନ ସାର୍
ନାରାୟଣ ସେନାପତି।
କର୍ମକର୍ତ୍ତା।
ବସିଛନ୍ତି, ସେପଟେ ପରେଶ ପୁଅ କାଳିଘାଟ ଆଉ ବଡ଼ ବଜାର। ମୁଁ ଟିକେ କାଳିଘାଟରେ ପହଞ୍ଚିକି ସେଠୁ ଭିଡ଼ିଓ ବନେଇବା।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନ।
ଓଡ଼ିଶାରୁ କାଲକାଟା,
ଓଡ଼ିଶାରୁ କାଲକାଟା ଆମେ ଆସିଛୁ।
କାଲକାଟା କାଳିଘାଟ ମନ୍ଦିର।
କାଲିକାତା କାଳିଘାଟ, ଆସ ବୁଲିବାକୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଚାଲ ଇ ମାର୍କେଟ ଗଙ୍ଗା ମାତା, ଗଙ୍ଗା ମାତା। ବାବାରେ, ଏତେ ଅସନା ଏ ଗଙ୍ଗା, ଏତେ ଅସନା ଦେଖରେ। ଏ କଣ ନର୍ଦ୍ଦମା ପାଣିରେ?
ସେ ଗଙ୍ଗା ମା ଗଙ୍ଗାଙ୍କର ସେ ମେନ୍ ଗଙ୍ଗା ସିଆଡ଼େ ରହିଲା, ଆମେ ଯୋଉଠି ରହୁଥିଲେ ତା ଆଗକୁ ରହିଲା, ସେ ଶାଖା ଆସିଛି।
ହଁ, ଓ ଏ ଶାଖା
ସେଇଟା ଶାଖା ବଡ଼ ଗଙ୍ଗା, ସେଇଟା ଗୋଟେ ଧାରା
ଇଏ ଶାଖା ଟିକେ ପଳେଇବା। ଗଙ୍ଗା ତ ଅଳିଆ ଜାଣିଛନ୍ତି ଆଉ।
ଗଙ୍ଗା ପୁରା ଭଳିଆ ଗଙ୍ଗା ଘୃଣା ପଡ଼ିଲେ ଗଙ୍ଗା।
ଗଙ୍ଗା ଅଳିଆ ଦେଖନ୍ତୁ ଗଙ୍ଗା। ବାବାରେ
ମା ଅଳିଆ ସବୁବେଳେ ଜାଣିଛନ୍ତି ଆଉ।
ବାପା ମା, ଏତେ ଇଏ ତ ଏ ଯୋଉ ମାନେ ପୁରା ଯେମିତି ନାଳ ପାଣି,
ଜୁଆର ଆସିଲେ ଆଉ ଅଧଘଣ୍ଟେ ଘଣ୍ଟେ ପରେ ଏତେବେଳେ ପାଣି ଆସିଲେ କ୍ଲିୟର ହେଇଯିବ ଆଉ
ଇଏ ପରିଷ୍କାର ନାହିଁ ବିଲକୁଲ।
କିଛି ହେଇପାରନ୍ତି
ପିଜା ମତେ ହାତ ଟିକେ ଲଗେଇଦବ।
ହାତ ଟିକେ ଲଗେଇ ଦିଅ
ମା।
ବୋପା ମା।
ଭୋଗ ମାନେ ଭୋଗ କେତେ ଟଙ୍କା କରିବେ ଆପଣ?
କେମିତି ସବୁଠୁ କମ୍?
ହଁ, 50 ଟଙ୍କାରେ 51 ଟଙ୍କାରେ କରିଦେବେ, ବାସ୍ ହେଲା।
ହଁ, ବେଶ ବେଶ।
51 ଟଙ୍କା ତ 50 ଟଙ୍କା ଦେଇଦେବେ ବାସ୍ ହେଲା।
ଦେଖନ୍ତୁ ଆଜ୍ଞା, ଗଙ୍ଗା ମାତାଙ୍କର ଅବସ୍ଥା କିପରି।
ଆମେ ଯୋଉ ଆଇଲେ ହୁଡୁ ଯୋଉ ହୁଡୁ ସେଠି।
ଖରେ ଇଏ ଗଙ୍ଗା ମାତା ନା?
ତା ଭିତରେ ସେପଟେ ନିଅନ୍ତୁ।
ଇଏ ହେଲେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ। ଗଙ୍ଗା ପାଣି।
ବିଭିନ୍ନ ପ୍ରକାର।
ଇଏ ହଉଛି କଲିକତା କାଳିଘାଟ ବଜାର।
ଓ ନନା, 50 ଟଙ୍କାରେ 51 ଟଙ୍କାରେ ଭୋଗ ଦେବେ, 51 ଟଙ୍କାରେ ଖାଲି ଭୋଗ ଦେବେ ବାସ୍।
କେତେ କରିବ? 51 ଟଙ୍କାରେ କରିଦିଅନ୍ତୁ। ନା, 51 ଟଙ୍କା, 51 ଟଙ୍କା। କଣ 250 ଗ୍ରାମ, ଆଧା କିଲୋ। 250 କତ?
250। ଭିତରକୁ ଆଲାଉ ନାହିଁ, ଏଇଠି ଖାଲି ବାହାରେ ଦେଖିବା।
माला ले लो एक भैया, 20 रुपया करके माँ के भाई को माला ले लो।
ଭିଡ଼ିଓ କରୁଛି ସାର୍।
କୋଉ ବ୍ୟାଗ କେହି ଧରିଥିଲା?
ନିଅ।
ମୁଁ ତ ଜାଣିନି।
ନିଅ, ଏଇଟା ମତେ ଦିଅ।
ଏଇଟା କାହାର? ଏ ଦୁଇଟା ତମର। ଚାଲ, ଗଙ୍ଗା ଦର୍ଶନ ହେଇଗଲା।